ଆମର ଶିବ ବିବାହ ଉତ୍ସବର ପତ୍ରପେଣ୍ଡି କାର୍ଯ୍ୟକ୍ରମ ଆଜି ଥିଲା। ଆମେ ତାହାକେ ରୀତିନୀତି ଅନୁସାରେ ପତରପେଣ୍ଡି କାର୍ଯ୍ୟକ୍ରମ ସମାପନ କଲୁ। ତାଙ୍କର ନିର୍ବନ୍ଧ ପାର୍ବତୀଙ୍କ ସହିତ ଠିକ୍ ହେଲା। ତାପରେ ପାର୍ବତୀଙ୍କର ଅଳଙ୍କାର ଧାରଣ ହେଲା। କାଲି ଆସନ୍ତାକାଲି ଠାରୁ ଆମର ଅଛି ଦେବ ନିମନ୍ତ୍ରଣ, ସକାଳୁ ହେବା ଦେବ ନିମନ୍ତ୍ରଣ। ଆମେ ଭୈରବ କିମ୍ବା ହନୁମାନ ଧରିକିରି ଯାହା ହେସନ୍, ଆମେ ଭୈରବଙ୍କୁ ଧରିକିରି ସବୁ ମନ୍ଦିରକେ ଯିବୁ। ଆମର ଏଇ ଉତ୍ସବରେ ଲୋକଙ୍କର ବହୁତ ଭିଡ଼ ହେଉଛି। ଆମେ ପୁରା ପୂର୍ବ ପରି ରୀତିନୀତି ଅନୁସାରେ ସବୁ କାର୍ଯ୍ୟକ୍ରମ କରୁଛୁ, ବୈଦିକ ରୀତି ଅନୁସାରେ। ଆଉ ବୈଦିକ ମନ୍ତ୍ରର ଯାହା ଅଛି, ସେଇ ସବୁ ହିସାବରେ ଆମେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରୁଛୁ। ଉମାବଲ୍ଲଭ ଷଡ଼ଙ୍ଗୀ।
ଜୟ ଶିବ ଶମ୍ଭୁ। ଆଜି ପାର୍ବତୀର ମାତା ପିତା ହେଇକିରି ମୁଇଁ ବହୁତ ଗର୍ବ ଅନୁଭବ କରୁଛେଁ, ଯେନ୍ଟାକି ଆମେ ଯୋଗ୍ୟ ନୁହେଁ ସେ, ଲେକିନ୍ କାଣା ଜଗଜନନୀର ବିହା ଆମେ କାଣା କରିପାରମୁ? ବାକି ବହୁତ ବଡ଼ ଭାଗ୍ୟ ଆଜି ଶିବ ବାବାଙ୍କର ସମସ୍ତେ ଆସିକିରି ଆଜି ଏଠାନ ପତରପେଣ୍ଡି କାର୍ଯ୍ୟକ୍ରମ ହେଲା। ବହୁତ ଲୋକ ଏଠାରେ ଜମା ହେଇଥିଲେ ହଜାର ସଂଖ୍ୟକରେ। ସମସ୍ତଙ୍କୁ ଏଠାରେ ସ୍ୱାଗତ କରିକିରି ଆମେ ଆଜି ପତରପେଣ୍ଡି କାମଟା ଆଜି ସରିଛେ। ଆଉ କାଲି ଦେବ ନିମନ୍ତ୍ରଣ ଅଛେ। ରୀତିନୀତି କାନ୍ତିରେ ଆଜି ପୂଜା ପିନ୍ଧାନି କାମଟା ବି ସରିଲା, ଯେନ୍ଟା ଆମର ହେବା କଥା। ଆମର ବନ୍ଧୁବାନ୍ଧବ ଆସିକିରି ସମସ୍ତେ ଆସିକିରି ସେଠାରେ ଯୋଗ ଦେଇକିରି ଆଜି ପିନ୍ଧାନି କାମଟା, ପତରପେଣ୍ଡି କାମଟା ସରିଛେ। ଆଉ ବହୁତ ଭଲ ଲାଗୁଛେ ଆଜି।
ହଜାର ସଂଖ୍ୟାରେ ଯୋଗଦାନ।
ନାଁଟା ପ୍ରକାଶ ଅଗ୍ରୱାଲ।
ଭଗବାନ ଶିବଙ୍କର ପତରପେଣ୍ଡି ମହୋତ୍ସବରେ ଯେନ୍ଟାକି ନିର୍ବନ୍ଧ କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କର ସମାବେଶ ଘଟିଥିଲା। ଆମେ ଶ୍ରୀରାମନଗରରୁ ତଥା ନୂଆପଡ଼ାରୁ ବହୁ ସଂଖ୍ୟାରେ ଲୋକମାନେ ଆସିକିରି ଶୋଭାଯାତ୍ରାରେ ଶିବ ମନ୍ଦିରରେ ପହଞ୍ଚିଲୁ। ମାଙ୍କର ଲାଗି ଆଜି ପତ୍ରପେଣ୍ଡି ଅବସରରେ 48 ପ୍ରକାର ମିଠା ତିଆରି ହେଇଥିଲା। ତାର ସଙ୍ଗେ ସଙ୍ଗେ ଫଳମୂଳ ଇତ୍ୟାଦି ବହୁତ ଯୋଗାଡ଼ କରିକିରି ଆମେ ସମସ୍ତେ ଆସିଥିଲୁ। ବଜା ଗଜା, କୀର୍ତ୍ତନ, ତାରପରେ ଘୁମରା ନାଚ, ଶଙ୍ଖ ହୁଳହୁଳି ଶବ୍ଦରେ ସମସ୍ତେ ଆସିକିରି ଉତ୍ସାହର ସହିତ ମନ୍ଦିରକେ ପହଞ୍ଚିଲେ ଏବଂ ରୀତିନୀତି ଆଧାରରେ, ଦେବନୀତି ଆଧାରରେ ପତ୍ରପେଣ୍ଡି କାର୍ଯ୍ୟକ୍ରମ ଠିକ୍ ସୁଚାରୁ ରୂପେ ସମ୍ପାଦନ କରାଗଲା। ଏହି କାର୍ଯ୍ୟକ୍ରମକୁ ସଫଳ କରବାର୍ ଲାଗି ହଜାର ହଜାର ଜନଜାତି ଅର୍ଥାତ୍ ଆମର ନିଜର ବିନକାର ଅଧିବାସୀମାନେ ସମସ୍ତେ ଆସିକିରି ସାମିଲ ହେଲେ ଏବଂ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ସମ୍ପାଦନ କରାଗଲା। ହଁ, ମୋଟ ଉପରେ କହିବାକୁ ଗଲେ ଆମେ ଏଇ ବର୍ଷ ବାବା ଶିବଙ୍କର ପିତାମାତା ହେଇଥିବାର ସୌଭାଗ୍ୟ ପ୍ରାପ୍ତ କରିଥିବାରୁ ଆମକୁ ବହୁତ ଖୁସି ଲାଗୁଛେ। ଆଉ ସତେ ଯେନ୍ତା ଆମେ ନିଜର ପୁଅର ଇନ ବିବାହ କରୁଛୁଁ ଏନ୍ତା ଅନୁଭବ ଲାଗୁଛେ। ଭଗବାନ ସମସ୍ତ ବିଶ୍ୱର କଲ୍ୟାଣ କରନ୍ତୁ। ଆଉ ଏହି କାର୍ଯ୍ୟକ୍ରମକୁ ଯେନ୍ 25 ତାରିଖ ପର୍ଯ୍ୟନ୍ତ ବିଧିମତ ଭାବରେ ଯେନ୍ ଆକର୍ଡ଼ିଂଲି ଯେନ୍ ରୁଟିନ୍ରେ କାର୍ଯ୍ୟକ୍ରମ ହେବାର ଅଛି, ଯା କାର୍ଯ୍ୟସୂଚୀ ଆଧାରରେ ହେବାର ଅଛି, ଠିକ୍ ଭାବରେ ସମ୍ପାଦନ ହଉ, ଇ ଆଶା ପୋଷଣ କରିକିରି ମୁଇଁ ଭଗବାନ ଶିବଙ୍କ ଠାରେ କୋଟି କୋଟି ପ୍ରଣାମ ଜଣାଉଛି। ମୋର ନାଁ ଅନନ୍ତ କୁମାର ପଣ୍ଡା।
କପଟି ଦେବତା କୂଳ ବଧ କରିବେ ତାରକାସୁରେ। ସେଥିପାଇଁ କଳେ ଛଳେ କୌଶଳେ ଶିବଙ୍କର ବିବାହ କରୁଛନ୍ତି ଆୟୋଜନ। ନା ନା, କେବେ ନୁହେଁ, ଶିବ ପାର୍ବତୀ ବିବାହ କେବେ ସମ୍ପନ୍ନ କରିଦେବି ନାହିଁ ମୁହିଁ। ବ୍ରହ୍ମା ବୋଲେ ବଳିଆନ ଚଳବି ଅଛି ମୁହିଁ। ଶିବପୁତ୍ର ବିନା ତାରକାସୁର ମୃତ୍ୟୁ ଅସମ୍ଭବ, କିନ୍ତୁ କେବେ ବି ଶିବ ବିବାହ କରିଦେବି ନାହିଁ ମୁହିଁ। ଅମର ଅମର, ମୁଁ ଅମରତ୍ୱ ଲଭିଅଛି ପିତାମହ ବରେ। ତ୍ରିଭୁବନେ ନାହିଁ କେହି ପ୍ରତିଦ୍ୱନ୍ଦ୍ୱୀ ମୋର। ରେ ଷଟ ପ୍ରଦାରକ ଇନ୍ଦ୍ର ଦିସ୍ପର, ରେ ରେ ଅମରପୁର ଇନ୍ଦ୍ର, ତିଷ୍ଠ ତିଷ୍ଠ କ୍ଷଣକାଳ। ବାହୁବଲି ସ୍ୱର୍ଗପୁରୀ କରି ଉତ୍ପାଟନ, ଭସାଇବି ସାଗରର ଅତଳ ଗରବେ। ପଶୁ ସମ ସ୍ୱହସ୍ତେ ବଧିବି ତୋତେ, ହେବ ନିର୍ବାପିତ ପ୍ରଶମିତ ତେବେ ହୃଦୟର ପ୍ରତିଶୋଧ ବର୍ଣ୍ଣେ।
ଆଜି ଆମର ଶୀତଳ ଷଷ୍ଠୀ ହେ। ଶୀତଳ ଷଷ୍ଠୀ ମହୋତ୍ସବରେ ଆମର ବାବା ବିଶ୍ୱେଶ୍ୱରଙ୍କ ଆଜି ମା ପାର୍ବତୀଙ୍କ ନିର୍ବନ୍ଧ ଥିଲା। ଆଜି ବହୁତ ଧୁମଧାମରେ ତାଙ୍କର କାର୍ଯ୍ୟକ୍ରମ କରାହେଇଛେ। ଆଉ ଆଜି ଆମର ବାଜା ଗାଜା ଧରିକିରି ସେ ଆସିଥିଲେ ନିର୍ବନ୍ଧ ଲାଗି। ଆଉ ଆଜି ଇନେ ଆମର ତାରକାସୁର ଦିଗ୍ବିଜୟ ପ୍ରୋଗ୍ରାମ ଚାଲିଛେ ବହୁତ ଧୁମଧାମରେ, ବହୁତ ଆଡ଼ମ୍ବରରେ, ଲୋକ ଦେଖି ବହୁତ ଆନନ୍ଦ। 4 ଦିନ ଧରି ଆମର ଯାତ୍ରା ହେବା, କମିଟି ଫୁଲ୍ ଦମରେ ଲାଗିଛେ, ବହୁତ ଧୁମଧାମରେ ଏଇଟା ସମାପନ ହେବା ବୋଲିକିରି ଆମର ଆଶା। ଏଇଟା 150 ବର୍ଷର ମାନେ ଏଇଟା ଗୋଟେ ପରମ୍ପରା ଲାଗି ରହିଛେ ଆଉ ବହୁତ ଧୁମଧାମରେ ମାନେ ଆମେ କମିଟି ସବୁ ଯାକର ଲାଗି ପଡ଼ିଛୁଁ ଆର୍ ବହୁତ ଆନନ୍ଦ, ବହୁତ ଖୁସି ହେ। ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଏ ଯାତ୍ରାଟା ଚାଲିଛେ। 4 ଦିନ ଧରି ଯାତ୍ରା ଏଇଟା ହେବା। ପୂର୍ଣ୍ଣଚନ୍ଦ୍ର ମେହେର, କମିଟି ସଭାପତି।
ଶୀତଳ ଷଷ୍ଠୀ ମହୋତ୍ସବ ପାଇଁ ଦୁଲୁକୁଛି ବିନିକା ସହର। ବାବା ବିଶ୍ୱେଶ୍ୱରଙ୍କ ପତରପେଣ୍ଡି ବା ନିର୍ବନ୍ଧ କାମ ସମ୍ପନ୍ନ ହୋଇଥିବା ବେଳେ ସେପଟେ ତାରକାସୁର ଦରବାରରେ ଲୋକଙ୍କ ଭିଡ଼ ଜମିଛି। ଚଳିତ ବର୍ଷ ଶୀତଳ ଷଷ୍ଠୀ ଯାତ୍ରା 150 ବର୍ଷରେ ପଦାର୍ପଣ କରିଥିବା ବେଳେ ଏଥର ବହୁ ଧୁମଧାମରେ 4 ଦିନ ଧରି ଏହି ଯାତ୍ରାକୁ ପାଳନ କରୁଛନ୍ତି ଶୀତଳ ଷଷ୍ଠୀ ଯାତ୍ରା କମିଟି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।